ଆମ ପାଖରେ ସମୟ ବହୁତ କମ୍ ଆଦର୍ଶ, ତେଣୁ ଆମେ ତିନି ଜଣ ଗୋଟିଏ ଦିଗରେ ନ ଯାଇ ତିନି ଦିଗକୁ ଖେଳେଇ ହେଇଯିବା।
ହଁ, ପଲ୍ଲବୀ ଠିକ୍ କହୁଛନ୍ତି।
ଠିକ୍ ଅଛି ପଲ୍ଲବୀ, ତମେ ଲେଫ୍ଟ ଯାଅ। ଭାଇ, ତମେ ସିଧା ଯାଅ, ମୁଁ ରାଇଟ୍ ଯାଉଛି।
ହେ ପ୍ରଭୁ, ତମେ ହିଁ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆମକୁ ତମେ ଏ ବିପଦରୁ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର।
ଏ ରୂପସା ଏତେ ବଡ଼ କାରନାମା କରି ବସିବ ମୁଁ ତ କେବେ ଭାବି ବି ନଥିଲି। 24 ଘଣ୍ଟା ଭିତରେ ଏ ଘର ଖାଲି କରିବାକୁ ପଡ଼ିବ। ତା ମାନେ ମହାପାତ୍ର ଖାନଦାନର ଉତ୍ତରାଧିକାରୀ କ'ଣ ରାସ୍ତା କଡ଼ର ଗଛ ମୂଳେ ଜନ୍ମ ନେବ? ଘର ଥିଲା ବୋଲି ସିନା ଓକା ଦେଖାଉଥିଲି, ଯଦି ମୁଣ୍ଡ ଉପରେ ଛାତ ନଥିବ ତାହେଲେ? ମୁଁ ତ ବୁଝିପାରୁନି, କାଲି ଏତେବେଳକୁ ଆମେ କୋଉଠି ଥିବୁ?
ମିଷ୍ଟର ରୟ, ସମସ୍ତଙ୍କ ଜୀବନରେ ବିପଦ ଆସେ। ସେଇଥିପାଇଁ ତ ବିପଦ ସମୟରେ ସାହାଯ୍ୟ ପାଇଁ ଲୋକେ ସାଙ୍ଗସାଥି ବନ୍ଧୁ ବାନ୍ଧବ କରିଥାନ୍ତି। ଥରେ ମନେ ପକାନ୍ତୁ ମିଷ୍ଟର ରୟ, ଆପଣଙ୍କ ବିଜନେସ୍ ଯେତେବେଳେ କ୍ରାସ୍ କରିଯାଇଥିଲା, ସେତେବେଳେ ଏଇ ମହାପାତ୍ର ଇଣ୍ଡଷ୍ଟ୍ରିଜ୍ ଆପଣଙ୍କୁ ସହଯୋଗର ହାତ ବଢ଼େଇଥିଲା। ମିଷ୍ଟର ରୟ, ଏବେ ଆମେ ବହୁତ ଅସୁବିଧାରେ ଅଛୁ। ଆମର ଏଇ ବିପଦ ସମୟରେ। Hello, hello mister Roy, hello, hello mister Roy, hello, hello. ଚିନ୍ତା କରନି ଭାଇ, ଆଦର୍ଶ, ପଲ୍ଲବୀ ଆଉ ଗୌରବ ଯାଇଛନ୍ତି ନା, କିଛି ନା କିଛି ରାସ୍ତା ଆମକୁ ନିଶ୍ଚୟ ମିଳିଯିବ।
How dare you! ତମେ ମୋ ଅଫିସର ମ୍ୟାନେଜର, ଆଉ ମୋ ଅଫିସର ମ୍ୟାନେଜର ହେଇ ତମେ ମୋତେ ଆଣି ବାହାରେ ଠିଆ କରିଦେଲ। ହଁ।
I am very sorry sir. Office ଭିତରେ ସମସ୍ତଙ୍କ ସାମ୍ନାରେ ନା ମୁଁ ଆପଣଙ୍କ ସହ କଥା ହେଇପାରିଥାନ୍ତି, ନା ମୁଁ ଆପଣଙ୍କୁ କିଛି କହିପାରିଥାନ୍ତି। ସେଥିପାଇଁ ଆପଣଙ୍କ ହାତ ଧରି ବାହାରକୁ ଆଣିବାର ନାଟକ କଲି ମୁଁ। ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। I am real very sorry.
What do mean?
Sir, ମୁଁ ଯଦି ଆପଣଙ୍କୁ ସେଠି କିଛି କହିଥାନ୍ତି, ତାହେଲେ ସେ କଥା ଆପଣଙ୍କ ଶତ୍ରୁ କାନରେ ଯାଇ ପଡ଼ିଥାନ୍ତା ଆଉ ମୋର ଚାକିରି ରହିନଥାନ୍ତା।
କିନ୍ତୁ ରୋହିତ, ମୋତେ ଗୋଟେ କଥା କୁହ, ଆମ ଅଫିସର ପର୍ସନାଲ ଆଉ କନଫିଡେନ୍ସିଆଲ ଇନଫର୍ମେସନ୍ ଲିକ୍ ହେଲା କେମିତି? ଆଉ ସେ ସବୁ ସେ ରୂପସା ପାଖରେ ଆସି ପହଞ୍ଚିଲା କେମିତି? କେମିତି?
ସେଇ କଥା ତ ମୁଁ ଜାଣିପାରୁନି ସାର୍। ସେସବୁ ଡକ୍ୟୁମେଣ୍ଟସ୍ ଆପଣଙ୍କ ଘରେ ଆନନ୍ଦ ସାର୍ କିମ୍ବା ମାୟାବଣ ପାଖରେ ରହେ ସାର୍। ଅଫିସରେ ସେସବୁ ଡକ୍ୟୁମେଣ୍ଟସ୍ ରୁହେନି ସାର୍। ତେଣୁ ଅଫିସରେ ଇନଫର୍ମେସନ୍ ଲିକ୍ ହେବା ଚାନ୍ସ ନାହିଁ।
ହଁ, ଇଏ ତ ଠିକ୍ କଥା। କନଫିଡେନ୍ସିଆଲ ଡକ୍ୟୁମେଣ୍ଟସ୍ ସବୁ ଘରେ ବାପା କିମ୍ବା ମାଆଙ୍କ ପାଖରେ ରୁହେ, ତ ପୁଣି ଏସବୁ ଲିକ୍ ହେଇ ରୂପସା ହାତରେ ଲାଗିଲା କେମିତି? କିଏ କଲା ଏସବୁ? ଓ ଆଚ୍ଛା, ଅଫିସରେ କେହି ସନ୍ଦେହ କଲା ଭଳି ଲୋକ?
ନାଇଁ ସାର୍, ଏଠି ରୂପସା ମ୍ୟାଡ଼ାମ୍ ଉପରେ କେହି ବି ଖୁସି ନାହାନ୍ତି। ଆପଣ ଆଉ ଆନନ୍ଦ ସାର୍ ଯିବା ପରଠୁ ଆମେ ସବୁ ଏଠି ତ୍ରାହି ତ୍ରାହି ଡାକୁଛୁ।
ଓ ଠିକ୍ ଅଛି, ଯଦି ସେଭଳି କେହି ସସ୍ପିସିୟସ୍ ଲୋକ ନଜରକୁ ଆସନ୍ତି ତାହେଲେ ମୋତେ ସାଙ୍ଗେ ସାଙ୍ଗେ ଜଣାଇବ।
Yes sir.
ଏଠୁ ତ ସେମିତି କିଛି ଇନଫର୍ମେସନ୍ ମିଳିଲାନି, ତେଣୁ ମୋତେ ଏବେ ବ୍ୟାଙ୍କ ଯାଇ ଇନକ୍ୱାରି କରିବାକୁ ପଡ଼ିବ। ସେଇଠି ପ୍ରକୃତ ପ୍ରୋବ୍ଲେମ୍ କ'ଣ ମୋତେ ସିଓର ଜଣାପଡ଼ିବ। ହଁ, ୟେସ୍।